ପୂଜା ଏ ବର୍ଷ ଆମର ସବୁ ବର୍ଷ ଆମର ସେ ବସ୍ତି ଭିତରେ ହେଉଥିଲା। ଯେହେତୁ ଆମର ଏଠି ଗଭର୍ଣ୍ଣମେଣ୍ଟ ଘର ଦେଇଛି, ତାରି ଭିତରେ ସୋସାଇଟିକୁ ନେଇକି ଆମେ ପୂଜା ଗୋଟେ ମାନେ ଅଲଗା ଟାଇପ୍ର କରୁଛୁ, ଭିନ୍ନ। ଆଉ ବହୁତ ଲୋକ ବି ଖୁସି ଅଛନ୍ତି। ଆଉ ସମସ୍ତେ ଗୁରୁ ମାନେ କେଶରୀ ରେସିଡେଣ୍ଟ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆଜି ଏଇ ଜାଗାରେ ଆମେ ପହଞ୍ଚିଛୁ।
ଗୋଟେ ପାର୍ଥକ୍ୟ ଜାଣିବାକୁ ଚାହିଁବି, ଆଗରୁ ବସ୍ତିରେ ପୂଜା କରୁଥିଲେ, ଏବେ ସୋସାଇଟିରେ ପୂଜା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏ ଯୋଉ ପରିବର୍ତ୍ତନଟା କେତେ ବଢ଼ିଆ ଲାଗୁଛି?
ବହୁତ ମାନେ ଖୁସି ଲାଗୁଛି, ବହୁତ ଲୋକ ବି ଖୁସି ଅଛନ୍ତି। ଆଉ ଲୋକଙ୍କର ବହୁତ ମାନେ ଉତ୍ସାହ ଯେ ଆଗକୁ କେମିତି ଆହୁରି ଉନ୍ନତି କରିବ ରୟାଲ କ୍ଲବ୍ ଟ୍ରଷ୍ଟର, ବହୁତ ଲୋକଙ୍କର ସହଯୋଗ ମିଳୁଛି।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ସବୁ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଗଣେଶ ପୂଜା ଦିନ ରଖାହେଇଥିଲା ଭଜନ ସମାରୋହ ବ୍ଲାଇଣ୍ଡ ସ୍କୁଲ ପିଲାଙ୍କର। ତାପରେ ଆମର ଲୋକାଲ ଛୁଆଙ୍କର, ଛୋଟ ଛୁଆଙ୍କର ଗୋଟେ ଦିନ ରଖାହେଇଥିଲା ସେକେଣ୍ଡ। ଆଜି ଅଛି ଆମର କଣ୍ଟିଲୋ ନୀଳମାଧବରୁ ଆସିଛନ୍ତି ଡ୍ୟାନ୍ସ ଗ୍ରୁପ୍। କାଲି ଅଛି ଆମର ଭୁବନେଶ୍ୱର ଡ୍ୟାନ୍ସ ଗ୍ରୁପ୍। 4 ଦିନ ପ୍ରୋଗ୍ରାମ୍ ଅଛି, ତାପରେ 5 ଦିନ ବିସର୍ଜନ ଅଛି।
ଲୋକମାନେ କେମିତି ଆସୁଛନ୍ତି ଏବଂ ବିସର୍ଜନ କ'ଣ କେମିତି ପ୍ରଣାଳୀ ରହିଛି?
ନାଇଁ, ଲୋକ ବହୁତ ଉତ୍ସାହ ବହୁତ ମିଳୁଛି ଆମକୁ, ବହୁତ ବି ଖୁସି ଲାଗୁଛି। ଲୋକଙ୍କର ଆଶୀର୍ବାଦ ବହୁତ ଖୁସି ଲାଗୁଛି ଆମକୁ ବି।
ଆଉ ବିସର୍ଜନ କେମିତି କ'ଣ ପ୍ରଣାଳୀ ରହିଛି ଏବଂ
ବିସର୍ଜନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ DCB କଲେ କୌଣସି ଡିଜେ ଫିଜେ ବାଜିବନି। ତାଙ୍କରି ଗାଇଡ଼ଲାଇନ୍ ଅନୁସାରେ ଆମେ ଢୋଲ ଆଉ ଘଣ୍ଟ ତାଳରେ ଠାକୁରଙ୍କୁ ନେଇକି ବିସର୍ଜନ କରିବୁ।
ଟ୍ରଷ୍ଟରେ କେତେ ଜଣ ସଦସ୍ୟ ଅଛନ୍ତି?
ଟ୍ରଷ୍ଟ ଆମର ଅଛନ୍ତି 50 ପାଖାପାଖି।
କ'ଣ କ'ଣ ଲୋକଙ୍କୁ ହେଲ୍ପ ଆପଣ ସହାୟତା?
ହେଲ୍ପ କରାହେଉଛି। ଶୀତ ଦିନେ ଏଜ୍ ଲୋକଙ୍କୁ ସବୁ କମ୍ବଳ ଇଏ ବଣ୍ଟା ହେଉଛି। ତାପରେ ଏବେ ଗଛ ସବୁ ଲଗା ହେଉଥିଲା। ତାପରେ ମେଡ଼ିକାଲ କେସ୍ରେ ବ୍ଲଡ଼ ଡୋନେସନ୍ କରାହେଉଛି। ଏବେ ଜଷ୍ଟ ପୂଜା ସରିଲା ପରେ, ଦଶହରା ପରେ ବ୍ଲଡ଼ ଡୋନେସନ୍ ଏଇଠି କରାହେବ, ଆପଣଙ୍କ ମାଧ୍ୟମରେ ବି ଜଣାହେବ। ଆଉ ଯେକୌଣସି ଗୋଟେ ଦିନ ଲୋକଙ୍କର ଗୋଟେ ଅସୁବିଧା ଥିଲେ ତାଙ୍କୁ ବି ହେଲ୍ପ କରାହେଉଛି। ଯେତିକି ଆମ ଦ୍ୱାରା ହେଇପାରୁଛି, ଆମେ ସେତିକି ସହଯୋଗ କରୁଛୁ।
ବର୍ତ୍ତମାନ ଡିଜେ ବନ୍ଦ।
ଆଜ୍ଞା।
ଭସାଣି କେମିତି କରିବେ?
ଭସାଣି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଢୋଲ ଆଉ ଘଣ୍ଟ ତାଳେ ତାଳେ ବଜେଇକି ଠାକୁରଙ୍କୁ ନେଇକି ବିସର୍ଜନ କରିବୁ।
ଡିଜେ ବନ୍ଦ ହେଲା ପରେ ପାରମ୍ପରିକ ବାଦ୍ୟର ଚାହିଦା ବଢ଼ିବ?
ନାଇଁ, ବହୁତ ମାନେ ଗଭର୍ଣ୍ଣମେଣ୍ଟ ଯାହା କରିଛି କିଛି ଖରାପ କରିନି। ଡିଜେ ଉପରେ ଲୋକଙ୍କର କିଛି ବି ଇଏ ଆସୁଥିଲା, ହାର୍ଟ ପ୍ରୋବ୍ଲେମ୍ ବେଶୀ ହେଉଥିଲା। ଠିକ୍ ଅଛି, ଯେହେତୁ ଗଣେଶ ପୂଜା ଗୋଟେ ଜାଗାରେ ହେଉଥିଲା, ସେଇ ଜାଗାରେ ଏବେ 10ଟା ଜାଗାରେ ପୂଜା ହେଉଛି, ସେଥିପାଇଁ ବିଶୃଙ୍ଖଳା ହେଉଛି। ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଗାଇଡ଼ଲାଇନ୍ ଆଣିଛି, ଡିଜେଟା ବନ୍ଦ କରିଛି। ବହୁତ କିଛି ଅସୁବିଧା ନାହିଁ, ବହୁତ ଖୁସି ଲାଗୁଛି।
ମୋ ନାଁ ହେଲା ଜୟସନ ପ୍ରଧାନ ଆଉ ବର୍ତ୍ତମାନ ରୟାଲ କ୍ଲବ୍ର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ
ପୂଜା ଆପଣଙ୍କର ମାହୋଲ କେମିତି ଅଛି, କେମିତି ଚାଲିଛି ଏବଂ ଲୋକମାନେ କେତେ ପୂଜା ଦେଖିବାକୁ ଆସୁଛନ୍ତି, କେମିତି ମାହୋଲ?
ମହଲ ବହୁତ ଭଲ ଅଛି, ଲୋକ ବି ବହୁତ ଉତ୍ସାହିତ ହେଉଛନ୍ତି, ଯେଉଁଟାକି ଏଇଟା ଆମର ପ୍ରଥମ ଥର ପାଇଁ ଆମର ମହଲରେ ଗୋଟେ ନୂଆ ସମସ୍ତ ଏଇ ରୟାଲ କ୍ଲବ୍ର ସଂଗଠନ ନେଇକରି ଆମର ହେଇଛି। ଏଥିରେ ଆମେ ବି ବହୁତ ଉତ୍ସାହିତ ଅଛୁ।
ପୂର୍ବରୁ ବସ୍ତିରେ ପୂଜା ହେଉଥିଲା, ସେ ପରିବେଶ ଏବଂ ଏ ବର୍ତ୍ତମାନ ସୋସାଇଟିରେ ଆପଣ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ଏ ଘର ଦିଆଯାଇଛି ଏବଂ ଏ ପରିବେଶ କେତେ ପାର୍ଥକ୍ୟ ଲାଗୁଛି, କେତେ ବଢ଼ିଆ ଲାଗୁଛି?
ହଁ, ବହୁତ ଭଲ। ଯାଇକି ଆମେ ପୂର୍ବରୁ ଯେମିତି ଥିଲା ତାଠୁ କେତେ ଗୁଣରେ, 100 ଗୁଣରେ ବହୁତ ଖୁସି ବି ହେଉଛି ଆଉ ବହୁତ ଭଲ ବି, ଯେଉଁଟା ଚେଞ୍ଜ ଲାଗୁଛି, ଯେଉଁଟା ଭଲ ଅଛି।
ଭସାଣି ଡିଜେ ବନ୍ଦ କରାଯାଉଛି, କେମିତି ଭସାଣି ଆପଣମାନେ କରିବେ, କେମିତି କ'ଣ?
ଆମର ଡିଜେ ବନ୍ଦ ହେଲେ ମଧ୍ୟ ତା'ର ଯେଉଁ ପୁରୁଣା ଇଏ ଥିଲା, ଯେଉଁଟାକି ଆମର ବର୍ତ୍ତମାନ ଢୋଲ ଫୋଲ ଯେଉଁଟା ପୁରୁଣା ଇଏଟାକୁ ଆମେ ନେଇ ବର୍ତ୍ତମାନ ବହୁତ ଖୁସିରେ ସେଇଟା କରିବା ପାଇଁ ଚାହୁଁଛୁ। ଯାହା ହେଇଛି ଭଲ ହେଇଛି। ବର୍ତ୍ତମାନ ଡିଜେଟା ଲୋକର ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ହାର୍ଟ ଫାର୍ଟ ବହୁତ ଇଏ ହେଉଥିଲା। ଭଲ ହେଇଛି, କିଛି ଅସୁବିଧା ନାହିଁ।